ନମସ୍କାର, ହ୍ୟାଲୋ। ତ ଆଜି ମୁଁ ଗୋଟେ ନୂଆ ଜିନିଷ ଦେଖେଇବି। କ'ଣ ଦେଖେଇବି? ଆଜି ଯେହେତୁ ସ୍କୁଲରେ ପିଲାମାନଙ୍କ ରେଜଲ୍ଟ ବାହାରିଥିଲା, ତ ପିଲାମାନେ ଓ ପ୍ୟାରେଣ୍ଟସ୍ ମାନେ ଖୁସିରେ ମୋତେ କିଛି ଗିଫ୍ଟ ଦେଇଛନ୍ତି। ସତରେ ଟିଚର୍ ହେବାର ଗୋଟେ ଫାଇଦା ଅଛି, ପିଲାମାନଙ୍କ ଭଲ ପାଇବା ମିଳିବ ଆଉ ପ୍ୟାରେଣ୍ଟସ୍ ମାନଙ୍କ ରେସପେକ୍ଟ ମିଳିବ। ଏଇଟା ହିଁ ତ କଥା। ତ ଛାଡ଼ନ୍ତୁ, ଚାଲ ଦେଖିବା ଆଜି ମୋତେ କ'ଣ ଗିଫ୍ଟ ମିଳିଛି। ତ ଗୋଟେ ପିଲା ମୋତେ ଏଇ ଚକୋଲେଟ୍ ବକ୍ସ ଦେଲା, "ମିସ୍, आप बहुत अच्छी हो।" ତ ଏଇଠୁ ଏଇ ଚକୋଲେଟ୍ଟା ଦେଲା। ତାର ଗୋଟେ ପ୍ୟାରେଣ୍ଟସ୍ ମୋତେ ଗିଫ୍ଟ ଦେଇଛନ୍ତି, ଦେଖନ୍ତୁ। ଚାଲନ୍ତୁ ଆକୁ ଓପେନ୍ କରିବା, ଦେଖିବା ଭିତରେ କ'ଣ ଅଛି। ମୁଁ ବି ଜାଣିନି ଭିତରେ କ'ଣ ଅଛି, ଚାଲ ଦେଖିବା। ଆଉ ମୁଁ କେଉଁ ପିଲା ଦେଇଛି ତା ନାଁ କହିବିନି, ପିଲା ତ ସମସ୍ତେ ଭଲ, କିନ୍ତୁ କ୍ଲାସ୍ରେ ସବୁ ପିଲା ଭଲ ପାଆନ୍ତି। ଆଉ ମୁଁ ପିଲାଙ୍କୁ ଏତେ ଭଲ ପାଏ, ବଦମାସ ହୁଅନ୍ତୁ କି ଭଲ ହୁଅନ୍ତୁ, ସବୁ ପିଲା ଆମର। ଯେହେତୁ ଆମେ ଗୋଟେ ଶିକ୍ଷକ, ତ ସବୁ ପିଲା ଆମ ନିଜର। ଗୋଟେ ବର୍ଷ ବିତିଗଲା, ଫେର ଆଉ ଗୋଟେ ନୂଆ ସେକ୍ସନ୍ ଷ୍ଟାର୍ଟ ହେଲା। ଦେଖନ୍ତୁ, ଚାଲ ଆ ଭିତରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଗିଫ୍ଟ ମାନେ ଅନବକ୍ସିଂ କରିବାକୁ କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ୱାଓ, ଚାଲନ୍ତୁ ମୁଁ ଦେଖାଉଛି। ଇଏ ହେଉଛି ମଙ୍ଗଳସୂତ୍ର। ମାଇ ଗଡ୍, ଇଏ ହେଉଛି ଇୟରିଙ୍ଗସ୍, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ବ୍ୟାଣ୍ଡ, କ୍ଲିପ୍ ଅଛି। ଏଇଟା ଚୁଡ଼ି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ବୋଧେ ଆଉ ଗୋଟେ ଚୁଡ଼ି ଅଛି, ଦେଖିବା ଏଇଟା କେଉଁ ଚୁଡ଼ି। Wow, thank you, thank you so much ମୋତେ ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ। ସବୁ ପିଲା ମୋ ପାଇଁ ବଡ଼। ମୋତେ କି ଗିଫ୍ଟ ଦଉ କି ନ ଦଉ, କିନ୍ତୁ ମାନେ ଭଲ ପାଇବା ଦେଇଛନ୍ତି। କିନ୍ତୁ ଇଏ ଯିଏ ଗିଫ୍ଟ ଦେଇଛି ତାଙ୍କୁ thank you so much, ମୋତେ ଏତେ ଭଲ ପାଇବା ଆଉ ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ।